ଓ। ବ୍ରହ୍ମାଣ୍ଡ ଇଶାରା ବୁଝେ, କନେକ୍ସନ ବୁଝେ। ଆପଣ ବେଳେ ଦେଖିଥିବେ, ଗୋଟେ ଗୋଟେ ବିଚାର ଆପଣ ମନ ଭିତରେ ଭାବିକି ରଖିଥିବେ, ସେଟା ରିଆଲିଟି ହେଇଯାଇଥିବ। ଇଣ୍ଟ୍ୟୁସନ ବୋଲି ଗୋଟେ ୱାର୍ଡ ଅଛି, ଅନ୍ତର ପ୍ରେରଣା, ଅନ୍ତର୍ଦୃଷ୍ଟି, ରାଇଟ୍? ଟେଲିପାଥି ବୋଲି ଗୋଟେ ଜିନିଷ ଅଛି, କ୍ଲାରଭଏନ୍ସ ବୋଲି ଜିନିଷ ଅଛି, କ୍ଲାର ସେଣ୍ଟିଏନ୍ସ ବୋଲି ଜିନିଷ ଅଛି, କ୍ଲାର ଅଡିଏନ୍ସ ବି ଅଛି। ଏମିତି ବହୁତ ଗୁଡା ୱାର୍ଡସ ଅଛି ଯୋଉଟା ଆମେ ନର୍ମାଲି ହ୍ୟୁମାନ ବିଙ୍ଗ ଶୁଣି ନଥିବ। ମନ୍ତ୍ରମୁଗ୍ଧ କରିପାରୁଛି, ମୋଟିଭେଟ କରିପାରୁଛି, କନସେନ୍ଟ୍ରେଟ କରିପାରୁଛି, ଆପଣଙ୍କୁ ମୋ କଥା ଶୁଣିବା ପାଇଁ ଇଚ୍ଛା ହଉଛି। That is also kind of Reiki, ବୁଝିପାରିଲେ? ବହୁତ ଲୋକ ମତେ ପଚାରିଲେ, ତାହେଲେ ଆପଣ ହିପ୍ନୋଟିଷ୍ଟ କି? ଆପଣ ସେ ଯୋଉ କଣ କୁହନ୍ତି, ବଶୀକରଣ କରୁଛନ୍ତି କି? ବଶୀକରଣ ଗୋଟେ ଯଦି ଏମିତି ରିଏଲ ଜିନିଷ ଥାନ୍ତା, ତାହେଲେ ତ ସମସ୍ତେ ସମସ୍ତଙ୍କୁ ବଶୀକରଣ କରିକି କଣ୍ଟ୍ରୋଲରେ ରଖିଥାନ୍ତେ। ଆପଣଙ୍କୁ ଦେଖିବେ, ଗୋଟେ ଗୋଟେ ଲୋକଙ୍କ କଥା ଏତେ ଭଲ ଲାଗିବ, ସେ କଥା କହୁଥିବେ, ଆପଣ 2 ଘଣ୍ଟା ବି ତାଙ୍କ ସାଙ୍ଗେ କଥା ହେବେ, ଆପଣଙ୍କ ସମୟ ଜଣା ପଡିବନି। ସିଏ ବି ଗୋଟେ ପ୍ରକାର ରେକି। ଆଉ ଷ୍ଟ୍ରେସରେ ଥିବା ଲୋକ ଯଦି ତାକୁ ତା ଅନୁସାରେ କଥା ମିଳିବ, ତାହେଲେ ସେ ଆହୁରି ପାୱାରଫୁଲ ଫିଲ୍ କରିବ, ତାକୁ ଆହୁରି ଆନନ୍ଦ ଫିଲ୍ ହବ।
ସାନ୍ତ୍ୱନା ମିଳିବ।
ସାନ୍ତ୍ୱନା ମିଳିବ। ତେଣୁ ମୁଁ ଏଇ ଏକ୍ସପିରିଏନ୍ସ କଥା କହୁଥିଲି, ଯୋଉଟା ଆପଣମାନଙ୍କୁ କରିବା ପାଇଁ ଚାହୁଁଛି ରେକିର। ଏଇଟା ହଉଛି ପଞ୍ଚ ମହାଭୂତର ଏକ୍ସପିରିଏନ୍ସ। ବୁଢା ଆଙ୍ଗୁଠି ମୁଁ ଆପଣମାନଙ୍କୁ କହିଥିଲି ଅଗ୍ନି ତତ୍ତ୍ୱକୁ ରିପ୍ରେଜେଣ୍ଟ କରେ। ବିଶି ଆଙ୍ଗୁଳି ବାୟୁ ତତ୍ତ୍ୱକୁ, ମଝି ଆଙ୍ଗୁଳି ଆକାଶ ତତ୍ତ୍ୱକୁ, ଅନାମିକା ଆଙ୍ଗୁଳି ପୃଥିବୀ ତତ୍ତ୍ୱକୁ, କାଣି ଆଙ୍ଗୁଳି ଜଳ ତତ୍ତ୍ୱକୁ। ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ବିଷୟରେ କହିଥିଲି, କାନ, ଆଖି, ନାକ, ସ୍କିନ୍ ଆଣ୍ଡ ଟଙ୍ଗ। କାନରେ ଆମର ଅଗ୍ନି ତତ୍ତ୍ୱର ଆଙ୍ଗୁଳି, ବୁଢା ଆଙ୍ଗୁଠିକୁ ଆମେ ବନ୍ଦ କରିବା। ଏଟା ଏକ୍ସପିରିଏନ୍ସ କରନ୍ତୁ ଆପଣ।
ସେମାନେ ସେଠି କରିପାରିବେ ତ?
କରିପାରିବେ ଭିଡିଓ ମାଧ୍ୟମରେ। ଏଥିରେ କିଛି ମାନେ ଆପଣଙ୍କୁ ଦରକାର ନାହିଁ ଯେ ଆପଣ କିଛି ୟାର ସାଇଡ ଇଫେକ୍ଟ ବି ଜିରୋ, ସାଇଡ ଇଫେକ୍ଟ ଜିରୋ।
ସାମ୍ନା ସାମ୍ନି କିଛି
ତେଣୁ any time, anywhere, anyone can do. ତ ଆଗେ କାନ ବନ୍ଦ କରିବା ଆମେ। ନର୍ମାଲି ଦେଖନ୍ତୁ, ଧ୍ୟାନର ଅର୍ଥଟା ମୁଁ ଆଗେ ବୁଝେଇଲେ ଏଇ ଟେକ୍ନିକଟା ଆପଣ ବୁଝିପାରିବେ। ଯଦି ଗୋଟେ ଜିନିଷକୁ ଆମେ ନ ବୁଝିକି କରିବା, ତାହେଲେ ଆମକୁ ଲାଗିବ ଏ କଣ ଜିନିଷ କହୁଛନ୍ତି। ବୁଝିକି ଗୋଟେ ଜିନିଷ କଲେ ଅନୁଭୂତିଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଆମେ ଯେତେବେଳେ ଧ୍ୟାନ କରୁ, ବାହାରର ଆୱାଜ ଆମ ଭିତରକୁ ନ ଯାଉ ବୋଲି ଏଟା କି ଫୋକସ କରୁ କି ନାହିଁ, କି ବାହାର ଯାହା ଷ୍ଟ୍ରେସ୍ ଅଛି, ଟେନସନ ଅଛି, ଏଂଜାଇଟି ଅଛି, ଫ୍ରଷ୍ଟ୍ରେସନ ଅଛି, ମୋ ଭିତରକୁ ନ ଯାଉ, ବାହାର ଯାହା ଜିନିଷ ମୋ ଭିତରକୁ ନ ଯାଉ, ମୋ ଭିତରେ ମୁଁ ଶାନ୍ତିର ଅନୁଭୂତି କରେ। ତ ସେଥିପାଇଁ ଅଗ୍ନି ତତ୍ତ୍ୱ କୁ ଆମେ କାନ ଭିତରେ ବନ୍ଦ କଲେ କଣ ହବ? ଗୋଟେ ପ୍ରକାରର ବାହାରର ଆୱାଜ ଭିତରକୁ ଆଉ ଯିବନି। ବାହାର ଆୱାଜ ଯେତେବେଳେ ଭିତରକୁ ଯିବନି, ଆପଣଙ୍କୁ ବାହାରର କିଛି ଆୱାଜ ଶୁଭାଗଲାନି?
ନାଇଁ।
ତାମାନେ ତା ପରେ ପ୍ରୋସେସ କଣ ହବ ଜାଣିଛନ୍ତି? The journey is inwards. ୟାର ପ୍ରଥମ ଟେକ୍ନିକ, ଆପଣଙ୍କୁ ମୁଁ ଏମିତି ଇଶାରା ଦେଇକି ଡାକିବି, ଆପଣ ବୁଝିପାରିବେ ନା ନାଇଁ?
ବୁଝିପାରିବ।
ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଇଶାରା ମାଧ୍ୟମରେ ବୁଝିଯିବ। ମୁଁ ଯଦି ଆପଣଙ୍କୁ ଆଞ୍ଜୁଳା କରିକି ଏମିତି ଗୋଟେ ଜିନିଷ ମାଗୁଛି, ତାମାନେ ମୁଁ କିଛି ମାଗୁଛି।
ମାଗୁଛି।
ତ ବ୍ରହ୍ମାଣ୍ଡ ଏତିକି ବୁଝିଗଲା ଯେ ସେ ବାହାରର ଜିନିଷ ଭିତରକୁ ପୁରେଇବା ପାଇଁ ଚାହୁଁନି, ଧ୍ୟାନ କରିବା ପାଇଁ ଚାହୁଁଛି। ଏ ହେଉଛି ପ୍ରଥମ କୋଡ ଲାଙ୍ଗୁଏଜ ବ୍ରହ୍ମାଣ୍ଡ ସାଙ୍ଗରେ ଏଟା କନେକ୍ସନ। ବ୍ରହ୍ମାଣ୍ଡ ଇଶାରା ବୁଝେ, କନେକ୍ସନ ବୁଝେ। ଆପଣ ବେଳେ ବେଳେ ଦେଖିଥିବେ, ଗୋଟେ ଗୋଟେ ବିଚାର ଆପଣ ମନ ଭିତରେ ଭାବିକି ରଖିଥିବେ, ସେଟା ରିଆଲିଟି ହେଇଯାଇଥିବ। ଇଣ୍ଟ୍ୟୁସନ ବୋଲି ଗୋଟେ ୱାର୍ଡ ଅଛି, ଅନ୍ତର ପ୍ରେରଣା, ଅନ୍ତର୍ଦୃଷ୍ଟି, ରାଇଟ୍? ଟେଲିପାଥି ବୋଲି ଗୋଟେ ଜିନିଷ ଅଛି, କ୍ଲାରଭଏନ୍ସ ବୋଲି ଜିନିଷ ଅଛି, କ୍ଲାର ସେଣ୍ଟିଏନ୍ସ ବୋଲି ଜିନିଷ ଅଛି, କ୍ଲାର ଅଡିଏନ୍ସ ବି ଅଛି। ଏମିତି ବହୁତ ଗୁଡା ୱାର୍ଡସ ଅଛି ଯୋଉଟା ଆମେ ନର୍ମାଲି ହ୍ୟୁମାନ ବିଙ୍ଗ ଶୁଣି ନଥିବ। ଆମ ଆଦମୀ ଏଇ ୱାର୍ଡସ ଗୁଡା ଶୁଣି ନଥିବ। ଯୋଉମାନେ ସାଇକିକ୍ସ, ଯୋଉମାନେ ପ୍ୟାରାନର୍ମାଲ ୱାର୍ଲଡରେ କାମ କରୁଛନ୍ତି କି ଯୋଉମାନେ ଏଇ ସବକନସିୟସ ୱାର୍ଲଡ କୁ କାମ କରୁଛନ୍ତି, ଏଇମାନେ ହିଁ ଏଇ ଜିନିଷ ଗୁଡାକୁ ରିସର୍ଚ୍ଚ କରୁଛନ୍ତି। ରାଇଟ୍? ଆମର କ୍ୱାଣ୍ଟମ ଫିଜିକ୍ସରେ ବି ବହୁତ ଗୁଡା ପ୍ରକାର ରିସର୍ଚ୍ଚ ଚାଲିଛି ଯେ ମାଇଣ୍ଡ କେମିତି ଗୋଟେ ଜିନିଷକୁ ବିଲିଭ କରିଦେଲେ ରିଆଲିଟିରେ ସେଟା କନଭର୍ଟ ହେଇଯାଉଛି। ମାଇଣ୍ଡ ବିଲିଭ କରୁଛି ଯେ ବିଶ୍ୱାସ କରୁଛି, ଭିଜୁଆଲାଇଜ କରୁଛି, ଦୌଡୁଛି, ଆଉ ତା ବଡିର ସେଇ ମସଲ୍ସ ଗୁଡା ଆକ୍ଟିଭ ହଉଛି। ଇଭେନ ନର୍ଭ ଟେଷ୍ଟ କରିକି ସେ ଜିନିଷ ବାହାର କରାହେଇଛି। ସୋ ପ୍ରଥମ ସିମ୍ବଲ ଆମେ କଣ ଦେଲେ? ବାହାର ଆୱାଜ ଭିତରକୁ ଯିବନି, କାନ ବନ୍ଦ କଲେ। କାନ ବନ୍ଦ କଲା ପରେ ଆମେ ବ୍ରହ୍ମାଣ୍ଡର ଯୋଉ ମନ୍ତ୍ର, ବ୍ରହ୍ମାଣ୍ଡର ଗୋଟେ ମନ୍ତ୍ର ଅଛି, ବହୁତ ଲୋକ ଜାଣିନାହାନ୍ତି। କଣ ସେ ମନ୍ତ୍ରଟା କହିଲେ, କୋଉ ସବୁ ଜାଗାରେ ସେ ଜିନିଷଟା ୟୁଜ କରାଯାଏ? ଓମ୍। ଆବସୋଲ୍ୟୁଟଲି, ଓମ୍ ଇଟସେଲ୍ଫ ଗୋଟେ କମ୍ପ୍ଲିଟ ମନ୍ତ୍ର। ଅ ଉ ମ, ଏ କମ୍ପ୍ଲିଟ ଗୋଟେ ମନ୍ତ୍ର। ଏ ମନ୍ତ୍ରର ମୁଁ ତର୍ଜମା କରିବିନି, କିନ୍ତୁ ମୁଁ କହିବି ଯେ ଏଇ ମନ୍ତ୍ରଟାକୁ ଆମେ କାନ ବନ୍ଦ କରିକି ଉଚ୍ଚାରଣ ଯେତେବେଳେ କରିବା, ଆମେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିକୁ ଆହ୍ୱାନ କରୁଛେ, ଡାକୁଛେ, ରାଇଟ୍? ତ କାନ ବନ୍ଦ କରିବା, ଆଖିଟାକୁ ବନ୍ଦ ରଖିବା, ଓମର ଉଚ୍ଚାରଣ କରିବା। ଓ। ଇଏ ହଉଛି ଷ୍ଟେପ 1। ଓମ୍ ପୁରା ସରିଲା ପରେ ମୁଁ ଯୋଉ ଲେନ୍ଥଟା ଓମ୍ ର କଲି, ନର୍ମାଲି ଓମ୍ ଟା ଓମ୍ ଏମିତି ବି କରିପାରିବା, କିନ୍ତୁ ଓମ୍ ଟାକୁ ଷ୍ଟ୍ରେଚ୍ କରିବାର ଅଛି, ଟାଣିବାର ଅଛି। ଯେତେ ଲମ୍ବା ଟାଣିବେ, ସେତେ ଭଲ ଏକ୍ସପିରିଏନ୍ସ ଆପଣ କରିପାରିବେ।
ସେମିତି କିଛି ସମୟ ସୀମା ନାହିଁ?
ସମୟ ସୀମା କିଛି ନାହିଁ, ଲିମିଟ ନାହିଁ ଯେ ଗୋଟେ ସେକେଣ୍ଡ ହବ, 5 ସେକେଣ୍ଡ ହବ। ଆପଣଙ୍କ କମ୍ଫର୍ଟ ଅନୁସାରେ ଯେତିକି ଆପଣଙ୍କ ଲଙ୍ଗସ ର କାପାସିଟି, ଯିଏ ଲମ୍ବା ରଖିପାରିବ ସେ ଲମ୍ବା ବି କରିପାରିବ। ଷ୍ଟେପ 1 ହଉଛି କାନ ବନ୍ଦ କରିବା, ଓମ ର ଉଚ୍ଚାରଣ କରିବା। ଷ୍ଟେପ 2 ହଉଛି ଦୁଇ ଆଙ୍ଗୁଳି ଆଖି ଉପରେ ରଖିବା। ଆଖିଟା ହଉଛି ଆମର ବାୟୁ ତତ୍ତ୍ୱ, ସ୍କିନ୍ ଟା ହଉଛି ଆକାଶ ତତ୍ତ୍ୱର ଆଙ୍ଗୁଳିର କନେକ୍ସନ। ଏଇଠି ରଖିଲା ପରେ ପୁଣି ଥରେ ଓମର ଉଚ୍ଚାରଣ କରିବା। ଓ।